ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଯୋଉ ଟପିକରେ ନୂଆ ଭିଡ଼ିଓ ତିଆରି କରିଛି ଖାସ କରି ଆପଣମାନଙ୍କ ପାଇଁ, ତ ଚାଲନ୍ତୁ ଭିଡ଼ିଓର ଟପିକ କଣ ରହିଛି ଦେଖିବା। ଭିଡ଼ିଓଟି ଆମର ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ଗୋଟେ ଗୋଟେ କରିବେ। ସବସ୍କ୍ରାଇବ କଲେ ଆପଣଙ୍କ ପାଖରେ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ଆଉ ଆଜି ଯୋଉ ଟପିକରେ ବର୍ଷା ପାଗରେ ଯୋଉ ଆମର କଣ ସବୁ ଚାଲିଛି ଘରେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓର ଟପିକ କଣ ରହିଛି ଆପଣମାନଙ୍କୁ ସବୁ କିଛି ଦେଖେଇବି। ଡେରି ନ କରି ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମର ଟପିକ, ଭିଡ଼ିଓ ଟପିକ କଣ ରହିଛି ଦେଖେଇବି। ତ ଚାଲନ୍ତୁ। ବାଛୁରୀଟା ଚରୁ ନାହିଁ, ଠିଆ ହେଇକି ଦେଖୁଛୁ ନା କେତେ ଘାସ ହେଇଛି, ଚରୁ ନାହିଁ, ଠିଆ ହେଇକି ବୁଗଉଛି। ତ ମା ଗୁଡାକ ନା କଣ? ଆଜି ଦେଖନ୍ତୁ କେତେ ମେଘ ପକଉଛି, ମେଘର ମଧ୍ୟ ଠାକୁର ପୂଜା ଚାଲିଛି। ତ ଚାଲ ଦେଖନ୍ତୁ କୋଉଭଳି ଭାବରେ ଠାକୁର ପୂଜା ଚାଲିଛି, ଛତା ଘୁଡିକି, ମାନେ ପଖିଆ ଘୁଡିକି। ତ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ କେତେ ମେଘ ପକେଇଲାଣି। ମେଘ ସୁଧୁ ଥିଲାନି ଯେ ଆଜି ମେଘ ରାତିରୁ ପକଉଛି, ଲଘୁଚାପ ହେଇଛି। ତ ଢେର ସାରା ମେଘ ପକେଇଲାଣି। ରାତିରୁ ବର୍ଷା ହଉଛି ଯେ ହଉଛି, ଆଉ କମୁନାହିଁ, ପୁଣି ପକେଇ ଚାଲିଛି। ଲଘୁଚାପ ହେଇଛି ଏଥର। ବର୍ଷାରେ ପୂଜା ମଧ୍ୟ ହେଇସାରିଲାଣି, ବର୍ଷା ହେଇସାରିଲା। ତ ଆପଣଙ୍କୁ ଭାବିଲି ଗୋଟେ ବ୍ଲଗ କରିକି ଦେଖେଇବା ପାଇଁ। ବର୍ଷା ଯେହେତୁ ତ ହଉଛି, ତ ତେଣୁକରି ମୁଁ ଭାବିଲି ଆପଣଙ୍କ ପାଖରେ ଗୋଟେ ବ୍ଲଗ ପହଞ୍ଚେଇବା ପାଇଁ। ତ ଚାଲନ୍ତୁ, ମୋ ବୋଉ ଦେଖନ୍ତୁ ବର୍ଷାରେ ମାନେ ଜରି ପଖିଆ ଘୁଡି ଠାକୁରଙ୍କୁ ପୂଜା କରିବା ପାଇଁ ଯାଇଥିଲା। ମାନେ ଠାକୁରଙ୍କୁ ଜୁହାର ହେବା ପାଇଁ ଯାଇଥିଲା ଯେ ବର୍ଷାରେ। ଛାଣିକି ଯାଉଛୁ ନା ଆଉ ଶୁଭୁ ନାହିଁ, ବର୍ଷା ଯୋଉ ହଉଛି ଆଉ ଶୁଭୁ ନାହିଁ। ପଖିଆ ତଳେ ରହିଛି ବୋଉ, ବର୍ଷା ଜୋରରେ ବି ହଉଛି, ଆବାଜ କରୁଛି, ତାକୁ ଶୁଭୁ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଗୋଟେ ବେଙ୍ଗ କୋଉ ଭଳି ଡିଆଁ ମାରି ମାରିକା ଯାଉଛି ଦେଖନ୍ତୁ। ସେ ବର୍ଷାରେ କୋଉଠିକି ଯିବ ସେ ବାଟ ପାଉନାହିଁ। ଜୋରେ କୁହାଯାଏ ଯେ ବେଙ୍ଗର ଆଗମନ ରହିଥାଏ ମେଘର। ସେ ଭିତରେ ମାନେ ଦେଖନ୍ତୁ କୋଉଠି ପଶୁଛି, ସେଇଠି ଖୋଜୁଛି, ବାଟ ଖୋଜୁଛି ସେଇଠି ରହିବା ପାଇଁ। ଓ ବର୍ଷାରେ ଦେଖନ୍ତୁ ପକ୍ଷିଆ ଘୋଡ଼ିକି ଠାକୁରଙ୍କ ପାଇଁ ତାର ଏତେ ଭକ୍ତି ଅଛି। ବର୍ଷାରେ ପକ୍ଷିଆ ମାନେ ଜରି ପକ୍ଷିଆ ଘୋଡ଼ିକି ଠାକୁରଙ୍କୁ ଜୁହାର ହବା ପାଇଁ ଯାଇଛି। ତ ବର୍ଷା କେତେ ଜୋରରେ ହଉଛି ଆପଣ ମାନେ ଦେଖିପାରୁଥିବେ। ତ ବର୍ଷାର।
ସଇଲା ନା? ସରିଲା ନା? ଆଉ କିଛି ଶୁଭୁ ନାହିଁ, ଜରି ଭିତରେ ରହିଲା ବେଳକୁ କିଛି ଶୁଭୁ ନାହିଁ। ମୁଁ ଡାକୁଥିଲି, ଶୁଭୁଥିଲା ନା? ମୁଁ ଡାକୁଥିଲି ଯୋଉ ଶୁଭୁଲାନି? ଜରି ତଳେ ରହିଛି। ହୁଁ। ତ ଆଜି ରାତି ଠାରୁ ବର୍ଷା ଜୋର ରହୁଛି।
ଗୁଡ଼, ଇଏ ହେଲା ଗୁଡ଼।
ଖସା।
ଆଉ ଇଏ ହେଲା ଖସା।
ଗୁଡ଼ ତରଳିଥିବ, ପାଣି ଦେନା, ଧୋଇ ଦେଇକି।
ଗୁଡ଼ ପାଗ କରାଯିବ ବର୍ତ୍ତମାନ।
ପୋଖରୀ ପାଣି ପିଇବ।
ପାଣିଆ ହବ।
ଧୀରେ ଧୀରେ ଗ୍ୟାସ୍ କମେଇଦେ, କମେଇ
ବର୍ତ୍ତମାନ ଆମର ଗୁଡ଼ ପାଗ କରାଯାଉଛି, ଖସା ଲଡୁ କରାଯିବ। ବର୍ତ୍ତମାନ ଆମର ଗୁଡ଼ ପାଗ ଆସିଗଲା। ଆଉ କିଛି ସମୟ ପରେ ଆମର ଲଡୁ କରାଯିବ। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆମ ଲଡୁ ଦେଖିବା ପାଇଁ, କମେଣ୍ଟରେ ଲେଖିଦିଅନ୍ତୁ। ନା ନା।
ହୁଁ, ହେଇଛି ହେଇଛି।
ବର୍ତ୍ତମାନ ଆମର ମଇଦା ଦିଆହେଲା, ଲଡୁ କରାଯିବ। ଝୁଣା ହେଲାଣି।
ଘାଣ୍ଟି ଘାଣ୍ଟି ଉଖୁଡ଼ା କର ସେ।
ଏଇଭଳିଆ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ବୋଉ କେତେ ଟ୍ୟାଲେଣ୍ଟେଡ ଅଛି। ବର୍ଷା ପାଗରେ ଆଉ ବର୍ଷା ମଧ୍ୟ ପଡୁଛି, ତ ନଡିଆ ଗୋଟେ ଶୁଖିଲା ନଡିଆ ଛଡଉଛି, ଗୋଟେ ଛଡେଇ ତ ସାରିଲାଣି ଗୋଟେ। ଏଠି ରହିଛି ଦେଖନ୍ତୁ, ନଡିଆ ଛଡେଇ ସାରିଛି, ତା ଫାଳ ମଧ୍ୟ କରିସାରିଛି। ପୁରା ଶୁଖିଲା ରହିଛି, ଗୋଟାଳିଆ ହେଇ ବାହାରିଛି ନଡିଆ ଗୋଟେ ଭିତରେ। ତ ଆଉ ଗୋଟେ ନଡିଆ ଛଡେଇ ଚାଲିଛି ଯେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛଡଉଛି ଶୁଖିଲା ନଡିଆ। ବର୍ଷା ମଧ୍ୟ ବି ପକେଇ ଚାଲିଛି ସକାଳ ଭୋରୁ, ଏପର୍ଯ୍ୟନ୍ତ ବନ୍ଦ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ବୋଉ କେତେ ଟ୍ୟାଲେଣ୍ଟେଡ। ଆଉ ନଡିଆ ଦେଖନ୍ତୁ, ଶୁଖିଲା ନଡିଆ ଛଡଉଛି, ଗୋଟେ ଛଡେଇ ସାରିଲାଣି, ପାଖରେ ଫାଳ କରିକି ରଖିଛି ସଡୁଆରେ, ତାର ନଡିଆ କଥା ସେପଟରେ ରହିଛି। ଆଉ ଗୋଟେ ନଡିଆ ଛଡେଇ ଚାଲିଛି ଦେଖନ୍ତୁ। ଆଉ ବର୍ଷା ଦେଖନ୍ତୁ କେତେ ପଡୁଛି ସକାଳୁ ଭୋରୁ, ଏପର୍ଯ୍ୟନ୍ତ ବନ୍ଦ ନାହିଁ ବର୍ଷା। ବର୍ଷା ପାଗରେ ନଡିଆ ଛଡା ଚାଲିଛି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନଡିଆଟା ଛଡା ଯାଉଛି। ଶୁଖିଲା ନଡିଆଟା କେତେ ଟାଣ ଖାଉଛି, ମାନେ ବଳ ଖର୍ଚ୍ଚ ହଉଛି, ଆପଣ ମାନେ ଦେଖନ୍ତୁ। ଏଇଟା ବହୁତ କଷ୍ଟରେ ମଧ୍ୟ ଛଡା ଯାଇଛି ନଡିଆଟି। ନଡିଆ କଥା ଠାକୁରଙ୍କ ପାଖର ଝୁଣା ଦିଆଯିବ। ନଡିଆରେ ଢେର କେତେ ପ୍ରକାର ମାନେ ନଡିଆରେ ରହିଛି। ନଡିଆ ତାର କତା ଝୁଣା ଦିଆଯିବ, ଆଉ ନଡିଆ ମଧ୍ୟ ଭୋଗ ଲାଗିବ ଠାକୁରଙ୍କ କତର ବି, ପିଠା ପଣାରେ ପଡିବ, ସବୁ ପ୍ରକାର ରହିଛି। ଆଉ ତା ନଡିଆ ଗଛରେ ଯୋଉ ବାଉଙ୍ଗା ରହିଛି, ସେଥିରେ ମଧ୍ୟ ନଡିଆ କୁଞ୍ଚ ପହଁରା ଯୋଉ ଖରୁଛନ୍ତି ସେଟା କରିହବ। ନଡିଆ ଗଛରେ କେତେ ପ୍ରକାର ରହିଛି ଉପକାରିତା।
ଜୁଟା ପଡିଥାନ୍ତି କିନା। ଆଉ ଏ ପାଖରେ ଦେଖନ୍ତୁ, ଆମର ତ ମେଘ ହେଇକି ବର୍ଷା, ମାନେ ଘର ଆଉ ଟିକେ ଗଡି ପଡିବ, କଣ କରିବ। ସେଠି ସେପଟର ସେ କୂଳରେ ଧାପିଲାଣି ନା କଣ କଲ ଦେଖାଯାଉଛି। ଆମ ଘର ଏପଟର କେତେବେଳେ ପଡିଯିବ। ତ ମେଘ ଦେଖନ୍ତୁ କେତେ ଆମର। ତ ଦେଖନ୍ତୁ ବର୍ଷା କୋଉ ଭଳିଆ ହଉଛି। ପଡିଛି, ମାଡ ସବୁ ବସିଛି, ମାଡ କେଟିଲ ସବୁ ବସିଛି। ଆଉ ତଳେ ବନ୍ୟା ତ ହେଇସାରିଲାଣି, ପାଣି ବହୁଛି ଏଠି। ତ ବର୍ତ୍ତମାନ ଗୋଟେ ନଡିଆ, ମାନେ ନଡିଆ ଯୋଉ ରହିଛି ତା ଉପରେ କେଚିଣ୍ଡି କେମିତି ଆସିକି ଗୋଟେ ରହିଯାଇଛି। ତ କେତେ ଘୃଣା ଜିନିଷ ଏଇ କେଚିଣ୍ଡିଟା। ଦେଖନ୍ତୁ କେତେ ପୁରା ମୁଡି ଯାଇଛି ପୁରା କେଚିଣ୍ଡିଟାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନଡିଆ ଛଡା ସରିଗଲା, କମ୍ପ୍ଲିଟ ହେଇଗଲା ନଡିଆ ଛଡା। ତ ବର୍ତ୍ତମାନ ଫଟା ଯିବ। ତା ଭିତରେ କୋଉ ଭଳି ରହିଛି ଆପଣମାନେ ଦେଖେଇବି, ଦେଖିବେ ସମସ୍ତେ କୋଉ ଭଳି ରହିଛି। ତା ଭିତରେ ଗୁଟୁଳା ହେଇଛି, ମାନେ ଶୁଖି ହେଇଛି, ଠଣ ଠଣ ହଉଛି ତା ଭିତରେ ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ନଡିଆଟା ଫଟା ଚାଲିଛି। ବର୍ତ୍ତମାନ ତା ଭିତରେ କଣ ବାହାରିବ ଦେଖିବା। ନଡିଆ ଗୋଟେ ଫଟେଇ ପାରୁନି ମଣିଷ ହେଇଛି। ତା ଭିତରେ ମହାଦେବ ବାହାରୁଛି, ଗୁଟୁଳା ନଡିଆ ର। ଦେଖନ୍ତୁ ନଡିଆଟି କୋଉ ଭଳି ବାହାରିଛି, ପୁରା ଶୁଖିକି। ଏଇ ନଡିଆଟି ମିଠା ଲାଗିବ ଖାଇଲେ। ଯାହାର ଦାନ୍ତ ଥିବ ଏଇ ନଡିଆ ଖାଇବ, ଯାହାର ଦାନ୍ତ ନଥିବ ମଧ୍ୟ ଏଇ ନଡିଆ ଖାଇପାରିବ ଶୀଘ୍ର। ତାହେଲେ ଏ ନଡିଆ ଟା ବି କାଟି ହଉନାହିଁ ଶୀଘ୍ର। ବାବା କେତେ ଟାଣ ଖାଉଛି। ଏ ଥାଉ ଦେ। ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ନାଡି ଆସିଯାଇଛି ଗଛରୁ, ଆଉ ଜହ୍ନି ମଧ୍ୟ କେତୋଟି ବାହାରିଛି। ବର୍ତ୍ତମାନ ବନା ଚାଲିଛି, ରୋଷେଇ ହବ। ଜହ୍ନି ଛଡେଇଦବା। ତ ବର୍ତ୍ତମାନ ଆମର ସୁଜୁନା ନାଡି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଏଇ ସବୁ ବୁଢା ହେଇଗଲାଣି ନା, ଏଗୁଡା ଗଛରେ ଏଇଭଳିଆ ହେଇକି ରହିଛି, ବୁଢା ହେଇଯିବ। ଆଉ ଦିଟା ଖଣ୍ଡେ ଅଛି। ଫ୍ରେଣ୍ଡସ୍, ଦେଖିଲେ ତ ଆମ ବ୍ଲଗରେ କଣ ସବୁ ରହିଛି। ଡେରି ନକରି ଆମ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଆଉ ଏଇଠୁ ରଖିଦବା ବ୍ଲଗଟି। ରହିଲି, ଜୟ ଜଗନ୍ନାଥ।